ଦର୍ଶକ ବନ୍ଧୁ, ଏହି ଏପିସୋଡରେ ଦେଖାଯାଇଥିବା ସମସ୍ତ କ୍ୟାରେକ୍ଟର ଏକ କାଳ୍ପନିକ। ଏହା କେବଳ ଆପଣମାନଙ୍କର ମନୋରଞ୍ଜନ ଭିତ୍ତିକ ପାଇଁ। ଦୟାକରି କେହି ଦେହକୁ ନେବେନି। ଆଉ ଯଦି ଭୁଲରେ ଦେହକୁ ନେଇଗଲେ, ତାହେଲେ ପୁଣି ସେକେଣ୍ଡ ଟାଇମ୍ ଆମର ଚ୍ୟାନେଲକୁ ଆସି ସେଇ ଭିଡ଼ିଓକୁ ଦେଖି ଟିକେ ଖୁସି ହୋଇଯାଆନ୍ତୁ ଆଉ ଗୋଟେ ପ୍ୟାରା ଲାଇକ୍ ଦେଇକିରି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ସବୁଠୁ କୋଉ ପାର୍ଟଟା ସବୁଠୁ ଭଲ ଲାଗିଲା, ଆମ କମେଣ୍ଟରେ ମେନସନ କରନ୍ତୁ। ଏଠି ତୁମର ଖଟେଇ ଭାଇ।
ପାର, ପାର, କୁଆଡ଼େ ଗଲା ପାର? ସେ ଏଠି ବି ନାହିଁ। ପାର କୁଆଡ଼େ ଗଲା? ପାର ଗଲା। ତୁ ଏଠି ଅଛୁ, ମୁଁ ଘର ଯାକ ଖୋଜିକି ଆସିଲିଣି। କଣ ହେଇଛି ତୋର? ତୁ କିଛି କହୁନୁ କଣ ପାଇଁ? ସକାଳୁ ଖାଇବା ମୁଠେ ଦଉନୁ, କିଛି ନାହିଁ। ହାଁ, କି କଥା ବି ଶୁଣ। ଆରେ ପାର, ପାର, ଆରେ ମୋ କଥା ଟିକେ ଶୁଣ।
କଣ ହେଲା? ସେତେବେଳେ ଖାଲି ପାର ପାର ହଉଛ।
ତୁ କଣ ହେଇଛି ସକାଳୁ କହୁନୁ? ସକାଳୁ କୁଣ୍ଡି ଭଳିଆ ମୁଣ୍ଡା କରିଅଛୁ।
ଫାଷ୍ଟ ଶୁଣ, ଏ ପେପରରେ ସାଇନ୍ କର, ତାପରେ ଯୋଉ କଥା।
ଏଟା କି ଲଭ୍ ଲେଟର କି ବେ?
ଲଭ୍ ଲେଟର ନାହିଁ, ଭଲସେ ଦେଖ।
ଏ ପାର, ତୁ ଜାଣିଛୁ ମତେ ତ ଇଂଲିଶ ପଢିବାର ଆସୁନି, ହେଲେ ମୁଁ ଏଟା କି ପଢିବି?
ଇଂଲିଶରେ ଲେଖା ହେଇନି, ଏଥିରେ ଓଡ଼ିଆରେ ଲେଖା ହେଇଛି, ଦେଖ।
ତୁ ତ ଜାଣିଛୁ ମତେ ଅ ଆ ଛାଡ଼ିଦେଲେ ମତେ ଓଡ଼ିଆ ବି ପଢିବାର ଆସୁନି। ତୁ କି ଲେଟର ଲେଖିଛୁ, ମତେ ଟିକେ ପଢିକି ଶୁଣେଇ ଦେ ନା।
ଏଟା ଆମ ଛାଡ଼ପତ୍ର।
ଛାଡ଼ପତ୍ର? ତୁ ମତେ କେତେ ପ୍ୟାର କରୁଛୁ ଆଉ ମତେ ତୁ କେତେ ପ୍ୟାର କରୁଛି ହେଲେ। ଓହୋ, ବୁଝିଲି, ତୋ ମୁଣ୍ଡରେ ଉକୁଣି ବେଶୀ ହେଇଯାଇଛି, ସେଥିପାଇଁ ତୁ ସେମିତି କଥା କହୁଛୁ ନା? ତୁ ଶୁଣ, ବାହାରେ ଚାଲ, ଡାକ୍ତରଖାନା ଯିବା।
ସେ କଥା ଛାଡ଼, ମୁଁ ତମ ସହିତ ରହିବାକୁ ଚାହୁଁଛି।
ପାର, ତୁ ମତେ ଆଗ ଭଳିଆ ପ୍ୟାର କରୁନୁ। ଏ ପାର, ଆମର ପ୍ୟାର ସବ ବାଳ ପ୍ୟାର। ଓ ଓ।
କଣ ହେଲା ରେ?
ଦେଖ ପାର କଣ କହୁଛି, କହୁନ।
ମୁଁ ଆଙ୍କ ସହିତ ଆଉ ରହିପାରିବିନି, ବାସ୍। I ଚୁପ୍। ମୁଣ୍ଡ କାହିଁକି ବାଡ଼ଉଛୁ ରେ? ତୋତେ ଲାଜ ଲାଗୁନି? ମାଇକିନା ଆଗରେ ମୁଣ୍ଡ ବାଡ଼ଉଛୁ, ତୋତେ ଟିକେ ଲାଜ ଲାଗୁନି ନା? ଅଣ୍ଡା ମୁଣ୍ଡ ବାଡ଼ଉଛୁ, ଖମ୍ବଡ଼ ଭଳିଆ ଠିଆ ହେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଏ ଘରେ ମୁଁ ଅଛି, କେବଳ ମୋ ଶାସନ ହିଁ ଚାଲିବ। ଜଲ୍ଦି ଫ୍ୟାମିଲି କାର୍ଡ ତୟାର କର।
ମିଲର୍ଡ, ମୋର ନାମ ମିଷ୍ଟର ଘୁଘୁରୁ। କୋର୍ଟରେ ସମସ୍ତଙ୍କ ପାଦରେ ଘୁଙ୍ଗୁରୁ ଲଗାଇ ନଚାଏ ବୋଲି ମୋ ନାଁଟି ମିଷ୍ଟର ଘୁରଘୁରୁ। ତ ମିଲର୍ଡ, ମୋର କ୍ଲାଏଣ୍ଟ ଜଣେ ଅତି ଶାନ୍ତଶିଷ୍ଟ, ଭଦ୍ର ଆଉ ଅଶିକ୍ଷିତ ଡେଙ୍ଗା ମଣିଷଟିଏ। ତାଙ୍କର କହିବା କଥା ହେଲା, ଗତକାଲି ରାତିଠାରୁ ତାଙ୍କର ସ୍ତ୍ରୀ ମିସ୍ ପାଡ଼, ସରି, ମିସ୍ ପାର ତାଙ୍କୁ ଖାଇବାକୁ ଦେଇନାହାନ୍ତି ଆଉ ଏକ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ଜବରଦସ୍ତ ବାଧ୍ୟ କରୁଛନ୍ତି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି ତ ତାଙ୍କୁ ଆଇନଗତ ଭାବରେ ଜେରା କରିବା ପାଇଁ।
ହଁ, ସିଓର, କଣ୍ଟିନ୍ୟୁ କର।
Thank you ମିଲର୍ଡ। ଆଚ୍ଛା ବାବୁ, ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଡିଭୋର୍ସ ଦେବା ପାଇଁ କ'ଣ ପାଇଁ ଚାହୁଁଛନ୍ତି, ଟିକେ ଆମର ଜଜକୁ କହିବେ?
ସତ କହୁଛି ଭାଇନା, ମୁଁ କିଛି ଜାଣିନି।
କାଲି ରାତିରେ ଆପଣ ତାଙ୍କୁ ବାଡ଼େଇଛନ୍ତି କି? କି ତମ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି କି?
କିଛି ସେ ମୋ ପ୍ୟାର ଆଉ ପ୍ୟାର ଭିତରେ।
ଆଚ୍ଛା ପାର ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ବାହା ହେଇକି 5 ବର୍ଷ ହେଇଗଲା। ଏ ଚୁଙ୍ଗୁଡି ମୁଣ୍ଡଟା ହଉଛି ଆମ ପୁଅ। ମ୍ୟାଡମ, ମୁଁ ମେନ୍ ମୁଦ୍ଦାକୁ ଆସୁଛି। ବାହାଘର ନୂଆ ନୂଆ ଟାଇମରେ ଏ ଚିଙ୍ଗୁଡିର ପାପା ଟିକେ ଟିକେ ପୁଡିଆ ଖାଉଥିଲେ, କିନ୍ତୁ ଏବେ ଲେଟ୍ରିନ୍ ଗଲେ, ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ କଳେ କଳେ ପୁଡିଆ ଧରି ରହୁଛନ୍ତି। ମୁଁ କଣ କରି କେତେ କହିଲେ ବି ଶୁଣୁନାହାନ୍ତି। ଏତେ ପୁଡିଆ ଖାଇ ଖାଇ କାଲି କ୍ୟାନ୍ସର ହବ, ତାପରେ ମେଡିକାଲରେ ଆଡମିଟ ହେବେ, ତାପରେ କଥା ତ ଛାଡ। ନାଇଁ ଆଜ୍ଞା, ମୁଁ ଆଙ୍କ ପାଖରେ ରହିପାରିବିନି। ସେ ପୁଡିଆ ଭିତରେ ଏମିତି କଣ ଅଛି ଯେ ତମ ସ୍ତ୍ରୀ ଏତେ କହିଲା ପରେ ବି ତମେ ଛାଡି ପାରୁନ ତାକୁ?
ଏଥିରେ ଅଛି କେଶର, ବାଦାମ, ଅଶ୍ୱଗନ୍ଧା ଆଉ ରଜନୀଗନ୍ଧା।
ହଁ, ଡେଲିସିୟସ୍। ସେଥିରେ ଲବଙ୍ଗ, ଅଳେଇଚ, ପାନମହୁରି, ଜିରା, ହଳଦୀ ଗୁଣ୍ଡ, ମସଲା ସବୁ ଅଛି। ଗୋଟେ କାମ କରୁନ, ଯୋଉ ତରକାରୀ ଯୋଉ ଘରେ କରୁଛ ଆଉ ମସଲା ବାଟିବା ପଡ଼ିବ, ତମେ ଯୋଉ ପୁଡ଼ିଆ ଖାଉଛ ନା, ସେଇଟା କଣ କର, ଗୋଟେ ଥର ଏଇଠି ଉଁ ଉଁ କରିଦିଅ ଆଉ ତରକାରୀ ପକେଇ ଦିଅ। ସେଥିରେ ଭିଟାମିନ୍ ପତ୍ର ବନାଇ ଭିଟାମିନ୍ ମିଳିବ ଆଉ ମସଲା କିଣିବାକୁ ପଡ଼ିବନି।
Order, order, order. ଏଟା ତମର ଲାଷ୍ଟ ୱାର୍ନିଂ। ମିଷ୍ଟର ଘୁଗୁରୁ, ଆଉ କଣ କହିବାକୁ ଚାହୁଁଛ ତୁମେ?
କଥା ଅଛି ମ୍ୟାଡ଼ାମ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ହଁ ମ୍ୟାଡାମ, ଏଟା ବି କଥାରେ ଅଛି, ନ ଦେଖିଲା ଆଉ ଚୋପଡା।
ଦାନ୍ତ ସେଟାକୁ ବାହାର କରିଦେବି। Order, order, order.
ହଉଛି ତମ ଗାଁର ଆଖଡା ନୁହେଁ ଯେ ଯୋଉଟା ମନକୁ ଆସିବ ସେଇଟା କହିଦବ।
ହଁ ସାର୍, ମୁଁ
ଟିକେ ରୁହ। ଅಯ್ୟୋ, ମୁଁ ପୁଡିଆ ଖାଉଥିଲି, ତମର ପାଟୁଛି ଏତେ କଣ ପାଇଁ ବା? ଦିନକୁ ଲକ୍ଷ ଲକ୍ଷ ଲୋକ ପୁଡିଆ ଖାଉଛେ, ତା ବୋଲି କଣ ସମସ୍ତଙ୍କୁ କ୍ୟାନ୍ସର ହେଇଯାଉଛି? ଆଉ ଯୋଉଦିନ ଯାହାକୁ ଯୋଉଟା ହବାର ଅଛି ନା, ସେଟା ହବ ହିଁ ହବ, ବୁଝିଲ? ଏ ପୁଡିଆ ଖାଇବା ଏଇଟା ଗୋଟେ ତ ବାହାନା। ଆଉ ଗୋଟେ ଅସଲି କଥା ଜାଣିଛ? ଆଉ ପୁଡିଆ ନ ଖାଇଲେ ଶରୀରକୁ ଷ୍ଟାମିନା ମିଳେନି। ଯେତେବେଳେ ଟିକେ ପୁଡିଆ ଟିକେ କଳରେ ଜାକି ଦିଏ ନା, ଫାଷ୍ଟ କଥା ପେଟ କ୍ଲିୟର, ଆଉ ତାପରେ ଶରୀର ଯୋଉ ଷ୍ଟାମିନା, ଭିଟାମିନ ନା କଣ ଜାଣିବୁ ପୁଡିଆର ଗୁଣ। ସରି ମ୍ୟାଡାମ, ମୁଁ କଣ କହୁଥିଲି, ପୁଡିଆର ଷ୍ଟାମିନା ଏଟା ଚାଡ଼ିଦେଲେ ଏମିତି ଲାଗୁଛି ଶରୀର ଦୁର୍ବଳ ହେଇଗଲା, ବିମାର ହେଇଗଲି, ତ ଏଟା ମୁଁ ଚାଡି ପାରିବିନି ସାର୍।
Order, order, order. ଏଇଟା ତମ ଗାଁ ଆଖଡା ନୁହେଁ, ଏଇଟା ହଉଛି କୋର୍ଟ।
ହଁ, ଏଟା କୋର୍ଟଟା ବୋଲି ତ ଚୁପ୍ ଅଛି, ନହେଲେ ଦାନ୍ତ ସେଟାକୁ ଜଣେଇ ଦେଇଥାନି ତୁ।
କଣ କହିଲ?
କିଛି ନାହିଁ। କିଛି ନୁହଁ କଣ? ମ୍ୟାଡାମଙ୍କର ଦାନ୍ତ ଫାନ୍ତ ବିଷୟରେ କହୁଥିଲୁ।
ଚକ୍ରଧର, ମୁଁ ଏଠି ବସିଛି।
ଆସୁନ, ଛିଡା।
ଚକ୍ରଧର, ଏଇଟା ଲାଷ୍ଟ ୱାର୍ନିଂ।
ମିଲର୍ଡ, ମୋର କ୍ଲାଏଣ୍ଟର କହିବା କଥା ହେଲା, ଆମେ ହଉଛୁ ପୁରୁଷ ପିଲା, ମୁଣ୍ଡର ଝାଳ ତୁଣ୍ଡରେ ମାରି, ମୁଣ୍ଡର ଝାଳ ତୁଣ୍ଡରେ ମାରିବା କଥା ଠିକ ହେଲା, ହେଲେ 2 ଟଙ୍କାର ପୁଡ଼ିଆ କଳ ମାରିବା ଠିକ ହେଲା?
ଚକ୍ରଧର! ମିଷ୍ଟର ଘୁଗୁରୁ, ଆଉ କଣ କହିବାକୁ ଚାହୁଁଛ ତୁମେ?
ମ୍ୟାଡାମ, କହିବାକୁ ତ ବହୁତ କିଛି ଅଛି, ହେଲେ ମୋର କ୍ଲାଏଣ୍ଟ ମୋତେ କମ୍ ପେମେଣ୍ଟ ଦେଇଥିବାରୁ ମୁଁ ମୋର ବକ୍ତବ୍ୟ ଏତିକିରେ ଶେଷ କରିବାକୁ ଚାହୁଁଛି। ଆଉ ମୁଁ ଅନୁରୋଧ କରୁଛି ଆପଣ ଆପଣଙ୍କର ରାୟ ଶୁଣାଇବା ପାଇଁ। Thank you.
ତମେ କଣ କହିବ ମିସ୍ ପାର? ମୋର କିଛି କହିବାର ନାହିଁ ଆଜ୍ଞା, ମତେ ଖାଲି ଦରକାର ଡିଭୋର୍ସ।
ଏ ତୁମ ଏ ଡିଭୋର୍ସ, ଡିଭୋର୍ସ, ଡିଭୋର୍ସ। 2 ଟଙ୍କାର ପୁଡିଆ ପାଇଁ 2 ଟଙ୍କାର କାଗଜ ଧରି ସେଥିରେ ସାଇନ କରିଦେଲେ ଆମର କଣ ପ୍ୟାର ଖତମ ହେଇଯିବ? ଜଜ୍ ସାହେବ, ଆପଣ କିଛି କରନ୍ତୁ।
ସମସ୍ତ ସାକ୍ଷୀ ଓ ତଥ୍ୟକୁ ଭିତ୍ତି କରି ଅଦାଲତ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଉଭୟ ଫ୍ୟାମିଲିକୁ ତାଙ୍କର ଡିସିସନ ଶୁଣାଇବା ପାଇଁ ୱାନ୍ ମନ୍ଥ ଦିଆଗଲା। ଆଉ ଖାସ କରି ଖଟେଇ ବାବୁ, ଆପଣଙ୍କୁ କୁହାଯାଉଛି ଟିକେ ପୁଡ଼ିଆ କଣ୍ଟ୍ରୋଲ କରିବେ।
ଏ ପାର, ଏ ପାନି ଗ୍ଲାସ। ଛାତିରେ ଟିକେ କାଟୁଛି। ହଁ ଆଜ୍ଞା, ଏଟା କାହାଣୀ ନୁହେଁ, ବାସ୍ତବିକତା। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ତମାଖୁ ଦ୍ୱାରା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ତ ତେଣୁ ଆପଣମାନେ ନିଜର ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ଛୋଟିଆ ବେଡ୍ ହ୍ୟାବିଟ୍ ଦ୍ୱାରା ନିଜ ଶରୀର ଆଉ ନିଜର ପରିବାର ପ୍ରତି ସଚେତନ ରୁହନ୍ତୁ।